2024 ଚାଲିଛି। 2024ରେ ରାଜଧାନୀ ଭୁବନେଶ୍ୱରର ରୂପରେଖା ବଦଳିଛି, କିନ୍ତୁ ବଦଳିନି ରାସ୍ତାଘାଟ। ହଁ ଆଜ୍ଞା, ମୁଁ ଯେଉଁ ଜାଗାରେ ଅଛି ସେ ଦୃଶ୍ୟ ଆପଣ ଦେଖିଲେ ଭାବୁଥିବେ ଇଏ କୌଣସି କନ୍ଧମାଳ ଏରିଆର ଦୃଶ୍ୟ, କିନ୍ତୁ ଏହା କନ୍ଧମାଳ ଖୋଦ୍ ରାଜଧାନୀ ଭୁବନେଶ୍ୱର ଏରିଆର ଦୃଶ୍ୟ। ମାତ୍ର NH ଠୁ 200 ମିଟର ଦୂରରେ ଥିବା ଏ ହେଉଛି ରାସ୍ତା। ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ଦେଖିବେ, ମୁଁ ଯେଉଁ ଜାଗାରେ ଅଛି ସେ ସ୍ଥିତି ଦେଖାଉଥିବେ କେଉଁଭଳି ସ୍ଥିତି ରହିଛି। ଇଏ କେବଳ ଏଇ ଗୋଟିଏ ଗ୍ରାମର ନୁହଁ, ପ୍ରାୟ ଭୁବନେଶ୍ୱର ନିକଟରେ ଥିବା ବହୁତ ଗୁଡ଼ିଏ ଜାଗା ଏଇଭଳି ଅବସ୍ଥା ରହିଛି। ମୋ କ୍ୟାମେରା ପର୍ସନ ଦେଖିବେ, ଦେଖିପାରୁଥିବେ ହେଉଛି କୋରଡ଼ା କଣ୍ଟା ଏରିଆର ଦୃଶ୍ୟ, ଆଦର୍ଶ ନଗରର ଦୃଶ୍ୟ। ଏଠି ପାଖାପାଖି 3000ରୁ 4000 ବାସିନ୍ଦା ଏଠି ବାସ କରୁଛନ୍ତି, ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି। କିଏ ସ୍କୁଲକୁ ଯାଏ, କିଏ ଚାକିରି ସ୍ଥଳକୁ ଯାଏ, ଏମିତି ଅନେକ ଜାଗାକୁ ଯାଇଥାନ୍ତି ଏଇ ରାସ୍ତା ଦେଇ। କିନ୍ତୁ ଯେତେବେଳେ ସାଧାରଣ ଅସରାଏ ବର୍ଷା ହୁଏ, ଏ ପୁରା ସମ୍ପୂର୍ଣ୍ଣ ଭାବରେ ପାଣିରେ ଅବରୋଧ ରୁହେ, ଯେଉଁଥିପାଇଁ ଗୋଟେ ପ୍ରକାର ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇପଡ଼େ। ପ୍ରଥମେ ଆମେ ଗୋଟେ ଛୋଟ ପିଲା ମୋ ପାଖରେ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା, କାରଣ ଆଜିର ନାଗରିକ କାଲିର ଭବିଷ୍ୟତ। କିନ୍ତୁ ସିଏ ଯେତେବେଳେ ସ୍କୁଲ ଯାଉଛନ୍ତି, ସ୍କୁଲ ଯାଇପାରୁନାହାନ୍ତି ସାଧାରଣ ଅସରାଏ ବର୍ଷାରେ। ପୁଅ, ଆପଣଙ୍କ ନାଁ କଣ?
ଆଦର୍ଶ ଅଧିରାଜ।
ଆପଣଙ୍କ ଏ ଯୋଉ ଅଞ୍ଚଳରେ ଏ ଯୋଉ ଅବସ୍ଥା ହେଇଛି, ଏ କେତେ ବର୍ଷ ହେଲେ?
ବହୁତ ବର୍ଷ ହେଇଗଲାଣି।
ଆପଣ ସ୍କୁଲ କେତେବେଳେ ବାହାରନ୍ତି?
8ଟା।
ହଁ, ଯଦି ସକାଳେ ବର୍ଷା ହୋଇଯାଏ, ଚାରିଆଡ଼େ ପାଣି ହୋଇଯାଏ, ଆପଣ ସ୍କୁଲ ଯାଇପାରନ୍ତି?
ନା, ବହୁତ ଗୁଡ଼ିକ ସାଙ୍ଗ ବି ଯାଇପାରନ୍ତିନି।
ଆଚ୍ଛା, କେତେ ସମସ୍ୟା ହୁଏ ଯୋଉ ରାସ୍ତାଘାଟକୁ ନେଇ?
ବହୁତ ସମସ୍ୟା ହୁଏ। କେତେବେଳେ ଗାଡ଼ି ଗଳି ପଡ଼େ, କେତେବେଳେ ଲୋକମାନେ ଖଣ୍ଡିଆ ହୋଇଯାଏ, ଏମିତି ସବୁ ହୁଏ।
ସରକାର ଏ ରାସ୍ତା ତିଆରି କରିବା ନିହାତି ଦରକାର ନା ନାହିଁ?
ହଁ, ତିଆରି କରିବା ଦରକାର।
ତେବେ ନିହାତି ଭାବରେ ଯିଏ ଜଣେ ଛୋଟ ପିଲା ଥିଲେ, ସେ କହୁଥିଲେ କି ଅସାରେ ବର୍ଷାରେ ଯେତେବେଳେ ଯାତାୟାତ ହୁଏ, କିଏ ଗଳି ପଡ଼ନ୍ତି, କାହା ଗୋଡ଼ ଭାଙ୍ଗିଯାଏ, ଏଭଳି ମଧ୍ୟ ହୁଏ। କାହିଁକି ଏପର୍ଯ୍ୟନ୍ତ ସରକାର ଏଥିରେ ଦୃଷ୍ଟି ଦେଇନାହାନ୍ତି? ଆଉ କେବେ ଦୃଷ୍ଟି ଦେବେ? ଯେତେବେଳେ ଡବଲ ଇଞ୍ଜିନ ସରକାର ଆସିଲା, ଅର୍ଥାତ୍ 2024ରେ ସରକାର ପରିବର୍ତ୍ତନ ହେଲା, ତେବେ ତା ପୂର୍ବରୁ ଯେଉଁ ସରକାର ଥିଲା ସେ ସରକାର କରୁଥିଲେ କ'ଣ? କାହିଁକି ରୋଡ ପ୍ରତି ଧ୍ୟାନ ଦେଉନଥିଲେ? ତାଙ୍କ ସହିତ ଆମେ ଆଲୋଚନା କରିବା। ଆପଣ ନାଁ କ'ଣ?
ମୋ ନାଁ ହେଉଛି ପ୍ରଦୀପ କୁମାର ରାଉତ। ଏଇ ଯେଉଁ କୋରଡ଼କଣ୍ଟା ଆଦର୍ଶ ନଗର, ଅର୍ଦ୍ଧକପିଳେଶ୍ୱର ମନ୍ଦିର ରୋଡ଼, ଏଠି ପ୍ରାୟ ଆପଣଙ୍କର 3000 4000 ଲୋକ ବାସ କରୁଛନ୍ତି। ରାସ୍ତାଟା ଏପରି ଅବସ୍ଥା ହେଇଛି ଯେଉଁଟାକି ସାଧାରଣତଃ ଆମର ଦୈନନ୍ଦିନ ଜୀବନରେ ଯିବା ଆସିବା ଏବଂ ମେଡ଼ିକାଲ ଫ୍ୟାସିଲିଟି ହଉ, ପିଲାମାନଙ୍କ ପାଠ ପଢ଼ିବା ହଉ କିମ୍ବା ନିଜର ଦୈନନ୍ଦିନ ଜୀବନ ମେଣ୍ଟାଇବା ପାଇଁ ରାସ୍ତାଟି ଏପରି ଅବସ୍ଥା ହେଇଛି ଯେଉଁଟାକି ଅତି ଅଶୋଭନୀୟ।
ଇଏ ବାସ୍ତବରେ ଇଏ କୌଣସି କନ୍ଧମାଳ ଏରିଆ ନା ରାଜଧାନୀ ଭୁବନେଶ୍ୱର ଏରିଆ?
ଦେଖନ୍ତୁ, ଏଇଟା ଆପଣ ଯେଉଁଟା କହିଲେ ଠିକ୍ କଥା। ତାର ଭୁବନେଶ୍ୱରରେ ରହିକି ଆମେ କନ୍ଧମାଳଠୁ ଅଧିକ ପରିସ୍ଥିତିରେ ରହିଛୁ, ଯେଉଁଟାକି ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ ତାର ସୁମରାମତି କରାଯାଉ ଏବଂ ଏଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉ।
ତେବେ ନିହାତି ଭାବରେ, କାରଣ ଏ ଯେଉଁ ରାସ୍ତା କଥା କହିବା, ଏ ଆଜିକାର ରାସ୍ତା ନୁହେଁ। ରାଜଧାନୀ ଭୁବନେଶ୍ୱର ଅଞ୍ଚଳ ହୋଇକି ଯଦି ଏଭଳି ରାସ୍ତା ରହିବ, ତାହେଲେ ନିହାତି ଭାବରେ ଏ ଗୋଟେ ପ୍ରକାର ରାଜଧାନୀ ବାସୀଙ୍କ ପାଇଁ ନିନ୍ଦନୀୟ, ଖୋଦ୍ ରାଜଧାନୀ ଭୁବନେଶ୍ୱର ପାଇଁ ମଧ୍ୟ ନିନ୍ଦନୀୟ।
100 ଫୁଟ 100 ଫୁଟ ହେଇ ହେଇକି ଆସୁଛି, ହେଲାଣି 15 ବର୍ଷ ହେଲାଣି, ସେଇ 100 ଫୁଟ 100 ଫୁଟ ହେଇକି ଆସୁଛି।
ଆପଣଙ୍କ ଅଞ୍ଚଳର ବିଧାୟକ କିଏ?
ବାବୁ ସିଂ।
ବର୍ତ୍ତମାନ ନୂଆ ନୂଆ ନିର୍ବାଚିତ ହେଇଛନ୍ତି, ତାଙ୍କ ପାଖରେ ଅବଗତ ହେଲେ କି ଏଭଳି ଯୋଉ ରାସ୍ତା ହେଇଛି?
ହେଇଛି।
ବିଗତ 15 ବର୍ଷ ହେଲେ ତାଙ୍କ ସହିତ ଅବଗତ ବା ବାର୍ତ୍ତାଳାପ ହେଇଛି କି?
ହଁ, ହେଇଛି। ଲାଷ୍ଟ କାଲି ଯାଇଥିଲୁ ଗୋଟେ, କାଲି ଯାଇଥିଲୁ।
କଣ କହିଲେ?
କହିଲେ ହଁ କରିବା ସବୁବେଳେ।
ସମସ୍ତେ ସାନ୍ତ୍ୱନା ଦଉଛନ୍ତି, କରିବେ।
ସମସ୍ତେ ପ୍ରତିଶ୍ରୁତି ଦଉଛନ୍ତି, କେହି କରୁନାହାନ୍ତି।
ବର୍ତ୍ତମାନ ନୂଆ ସରକାର ଚେଞ୍ଜ ହେଲେଣି। ବର୍ତ୍ତମାନ ପୂର୍ବରୁ ଯେଉଁ 25 ବର୍ଷ ପାଖାପାଖି ଶାସନ କରିଥିଲେ, ତାଙ୍କ ସହିତ ଅବଗତ ଥିଲେ କି?
ଅବଗତ ଥିଲା। ସେ ଅବଶ୍ୟ କିଛି ବାଟ କରିଛନ୍ତି। ଆପଣ ଯଦି ସେ ଯାଇ ଯିବେ ତାହେଲେ ଦେଖିବେ। ସେଇଠୁ ବ୍ରେକ୍ ହେଇକି, କିନ୍ତୁ 25 ବର୍ଷ ଯେତିକି କରିଛନ୍ତି 24 ବର୍ଷରେ ସେଟା ସମ୍ଭବ ମାନେ ଏତେ ଲୋଏଷ୍ଟ କମ୍, ତାମାନେ ଲୋକ ଦେଖିଲେ ଆଶ୍ଚର୍ଯ୍ୟ ହେବେ। 24 ବର୍ଷ ଶାସନ କଣ ସେତିକି ହେବା କଥା, କିନ୍ତୁ କରିଛନ୍ତି ସେମାନେ କିଛି ବାଟ ଯାଏ ଢଳି ଯାଇଛି ତାଙ୍କ ଇଏରେ। ଆଉ ଏ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ଟିକେ ଦେଖିବା। ପାଖାପାଖି 5-6 କିଲୋମିଟର ସବୁ ଯଦି ଧରାଯାଏ, 5-6 କିଲୋମିଟର ହବ।
6 କିଲୋମିଟର ରାସ୍ତାରେ ଏମିତି ଯାତାୟାତ ପ୍ରତ୍ୟେକ ଦିନ ଆପଣ?
ପ୍ରତ୍ୟେକ ଦିନ ଆମେ କରୁଛୁ। ଆମେ ଏଇ ପ୍ରତ୍ୟେକ ଦିନ କରୁଛୁ। ଲୋକ ବି ବଡ଼ ଦୁର୍ଦ୍ଦଶାରେ ରହିଛନ୍ତି, ବଡ଼ ହଇରାଣ ହେଉଛନ୍ତି କାଦୁଅ ପଙ୍କରେ।
ଆଚ୍ଛା, ଯଦି ଆପଣ ବର୍ତ୍ତମାନ ସମୟରେ ନିର୍ବାଚନ ହେଇଥାନ୍ତେ, ନେତା ମନ୍ତ୍ରୀ ଆସିଥାନ୍ତେ?
ନିର୍ବାଚନ ହେଇବା ପୂର୍ବରୁ ଲୋକମାନେ ବହୁତ ଆସିକି ସାନ୍ତ୍ୱନା ଦେଇ ସବୁ ଆମେ କରିଦେବୁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ସେ ନିର୍ବାଚନ ସରିଲେ ସରିଲା। ଏଇଟା କ'ଣ ମାଲକାନଗିରି? ଏଇଟା ହଉଛି ଭୁବନେଶ୍ୱର। ଯଦି ଭୁବନେଶ୍ୱର କଣ୍ଠ ଉପରେ ଏଇଭଳିଆ ହବ, ତ ମାଲକାନଗିରି ଆଡ଼େ କ'ଣ ନଉଥିବ?
ସେ ରୋଡ ବହୁତ ଚିକଣ ଅଛି।
ତେଣୁ ଏମାନେ ଟିକେ ଦେଖିବା ଦରକାର, ସରକାର ଟିକେ ଜାଣିବା ଦରକାର ଏଇ କୋଉ ଟାଇପର ଲୋକ ଅଛନ୍ତି। ବାବୁ ସିଂହ ପାଖକୁ ଯାଇଥିଲୁ, ସେମାନେ କହିଛନ୍ତି ଆସିବା ପାଇଁ, ଆସନ୍ତୁ, ଆସିକି ଯାହା କରିବେ ତାଙ୍କରି ଉପରେ ଭରସା।
ଲାଗୁଛି ଯୋଉ ନୂଆ ସରକାର ଏ ସମସ୍ୟାର ସମାଧାନ କରିବେ?
ସମାଧାନ ଆଶା ଅଛି।
ତାଙ୍କୁ ଆମେ ଆପିଲ କରୁଛୁ, ସିଏ କ'ଣ କରିପାରୁଛନ୍ତି? ଗୋଟେ ସରକାର ଏଇଭଳି ଆପିଲ କରି କରି ଗଲେ, ଇଏ ସରକାର ଆସିଛନ୍ତି, ୟାଙ୍କୁ ଆମେ ଆପିଲ କରୁଛୁ, ଇଏ ମାନେ କ'ଣ କରୁଛନ୍ତି? ଆଶା କରୁଛୁ କରିବେ ବୋଲି, ଦେଖାଯାଉ କ'ଣ ହେଉଛି।
ଯେଉଁଭଳି ସ୍ଥିତି ରହିଛି, ଇଏ ଆଜିକାର ସ୍ଥିତି ନୁହଁ, ପାଖାପାଖି 10ରୁ 15 ବର୍ଷର ଏ ସ୍ଥିତି। ଏଇ ରାସ୍ତା ଦେଇ ପ୍ରତ୍ୟେକ ଦିନ କୋରଡ଼ାକଣ୍ଟାର ବାସୀମାନେ ଯାତାୟାତ କରନ୍ତି। ଅଷାରେ ବର୍ଷାରେ ବନ୍ଦ ହୋଇଯାଏ ତାଙ୍କର ଜୀବିକା। ତେବେ ନିହାତି ଭାବରେ ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର ଏବଂ ଯେହେତୁ ଏ ରାଜଧାନୀ ଭୁବନେଶ୍ୱର ନିକଟରେ ଏ ଦୃଶ୍ୟ, ନିହାତି ଭାବରେ ଧ୍ୟାନ ଦେଇ ଏ ସମସ୍ୟାର ସମାଧାନ କରିବା ପାଇଁ ନିହାତି ଆବଶ୍ୟକ। ତେବେ ଦେଖାଯାଉ ନୂଆ ସରକାର କେବେ ଏ ସମସ୍ୟା ସମାଧାନ କରୁଛନ୍ତି ଆଉ ଏ ସମସ୍ୟା ଏଇ ବାସିନ୍ଦାମାନେ ଆଉ କେତେ ଦିନ ଉପଭୋଗ କରିବେ, ତାହା ଦେଖିବାର ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିନାଥଙ୍କ ସହିତ ମନୋଜ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।